ଫ୍ରେଣ୍ଡସ୍, ଆଉ ଆପଣମାନେ ଭଲସେ ଥିବେ ଏଇଟା ମୁଇଁ ଭାବୁଛେ, ଆଉ ମୁଇଁ ଭଲସେ ଅଛେ। ଆମର ଚେନୁ ସାଙ୍ଗେ ଯାଇଥିଲୁ ଏଇଟା ଯୁଯୁମୁରା ଆଡ଼େ। ଆଉ ଏଇଟା ଗୋଟେ ଜାଗା ନ ଅଛେ, ଯେ ଜାଗାଟା ମାନେ ଗୋଟେ ତାର ନାଁ ଅଛେ ଏଇ ଜାଗାର, ଆଉ ମୁଇଁ ହେ ଜାଗାନୁ ଅଛେ। ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ମୁଇଁ ଆଗକେ କାଣା ଦେଖଉଛେ। କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ, ଆଉ ଯଦି ମୁଇଁ ଭିଡ଼ିଓକେ ନଉଛେଁ, ଆଗକେ ଆଗକେ ନଉଛେଁ। ଏଇଟା ଗୋଟେ ଜାଗା ନ ଅଛେ, ଏଇ ଜାଗା ନାଁ ହଉଛେ ଟଂଢେଇ ଠେସା। ଟଂଢେଇ ଠେସା କାଏଁ ଯେ ହେଲା? ଏଇଟା ହେଲା ଆମର ଯୁଯୁମୁରା ବ୍ଲକରେ ଅଛେ ଏଇଟା, ଲିପିଣ୍ଡା ଜିପିରେ। ଆଉ ଇଆଡ଼େ ଯିମା ତ ଆମେ ଧମାଗଟା ଯିମା। ଏ ତଲକେ ଯଦି ଉତରି ଯିମା ବୋଲେ ଏଇଟା ଆମର୍ ଦାପତେଲା ଛକ୍କେ ବାହାରମା। ଆଉ ହେ ମଝାରେ ଏଇଟା ଅଛେ, ଏଇଟା ଟଂଢେଇ ଠେସା। ଆଉ ମୁଇଁ ଦେଖଉଛେଁ ଏଇଟାକେ। ହଉ, ଏଇଟା ଗୋଟେ ବଡ଼ଟେ ପଥର ଅଛେ, ପୁରା ବଡ଼ ହେଇଯାଉ, ସେ ରାସ୍ତାନୁ ପୁରା ଖାଲ ତକ ପୁରା ଲାଗିଛେ ଏଇଟା ବଡ଼ଟେ। ଆଉ ଏଇଟା ତାର ପାଖେ ଗୋଟେ ବନ୍ଦ ଅଛେ, ଦେଖଉଛେଁ। ଇ ଜାଗା ନାଁଟା ଟଂଢେଇ ଠେସା କାଏଁ ଯେ ହେଲା? ଅଲଗା ନାଁ ନାଇଁ ହେଇକିରି ଟଂଢେଇ ଠେସା କେନ୍ତା ହେଲା? ଇତି ଗୋଟେ କଥା ଅଛେ। ଇନ ଉପରେ କେବେ ନଚେଇଥିଲେ ପରେ ଟଂଢେଇ, ଆଉ ଏଇ ଜାଗାରେ ଠେସିଥିଲେ। ଏଇଟା ସେ ଜାଗା ଏଇଟା ବୋଲେ ସେଥିର୍ଲାଗି ଏଇ ଜାଗାର ନାଁ ହେଇଗଲା ହେନ୍ତା। ଆଉ ବାଟେ ଘାଟେ ଯେନ୍ସି ଲୋକ୍ ରାସ୍ତାରେ ବି ଯାଉଛେ ବୋଲେ ଏଇ ଜାଗାକେ ଟିକେ ଡରସନ୍ ସବେ। ଏଇଟା ଗୋଟେ ଦେବସ୍ତରୀ ଜାଗା ଏ। ତାର ପାଖେ ଗୋଟେ ବନ୍ଧଟେ ଅଛେ ପୁରା, ସେ ପାହାଡ଼ ନୁ ଲାଗିକି ଯେଟା ମାଛ ଚାଷ ହେସି ଇନୁ। ତାର ପାଏନ୍ଟା ସଫା ଅଛେ ଏଇଟା ପୁରା। ଆଉ ଦେଖୁନ୍, ବଡ଼ଟେ ବନ୍ଧ ଅଛେ ଏଇଟା। ପାହାଡ଼ ନୁ ପୁରା ଲାଗିକିରି ଅଛେ ଏଇଟା। ବୋଲେ ଝାର ଜଙ୍ଗଲ ପାଏନ୍ ଇନକେ ବହୁତ ଆସୁଛେ। ଭୋଜିର ଏଇଟା ଗୋଟେ ଏବେ ଗୋଟେ ଫେମସ୍ ହେଇଗଲାନ ଇନ। ଆଉ ସେ ନୂଆ ବରଷ ବେଲେ ଆଏସନ୍ ଇନକେ ଭୋଜି କରି। ଆଉ ଏଇ ବନ୍ଧେ ମାଛ୍ ଏଟା ଚାଷ୍ ହେଇଛେ ଏଟା। ପଥର ଅଛେ ଏଇଟା ଦେଖୁନ୍, ସେ ଟଂଢେଇ ଠେସା ପୁରା ବଡ଼ ପଥର ଅଛେ ଏଇଟା, ସେ ରାସ୍ତା ନୁ ପୁରା ଲାଗିଛେ। ଇ ଜାଗାରେ ପୁରା ଭଲ୍ ଲାଗୁଛେ ପୁରା ଇନୁ କି ଗୋଟେ ଏନ୍ତା ପିକନିକ୍ ଜାଗା ଲେଖେନ୍। ଏଇଟା ସେ ଟଂଢେଇ ଠେସା। ପଥରଟା ପୁରା ବହୁତ ଲମ୍ବା ଅଛେ ଆଉ ବଡ଼ ଅଛେ ଏଇଟା। ଆଉ ତାର ପଥର ଉପରେ ଆଉ ଛୋଟ ଛୋଟ ପଥର ବି ଇନୁ ଆଉ ଅଛେ ଏଇଟା। ପଥରଟା ପୁରା ରାସ୍ତା ତକ ପୁରା ଲାଗିଛେ ଏଇଟା, ବଡ଼ ପଥର ଅଛେ।
ସେ ରାସ୍ତା ଏଟା ଆମର ଯିମା ବୋଲେ ଇ ରାସ୍ତାରେ ଗଲେ ଦାନ୍ତଲା ଛକ୍କେ ପୁରା ବାହାରିବେ, ବନଦୁର୍ଗା ଛକ୍ ଯେନ୍ଟା। ଆଉ ଇଟା ସେ ଟଂଢେଇ ଠେସା ଜାଗାଟା ଯେନ୍ଟା। ଆଉ ଇଆଡ଼େ ଯିମା ବୋଲେ ଧମାକଟା ଯିମା ପଶ୍ଚିମ ଆଡ଼େ ଗଲେ। ଆଉ ପୂର୍ବ ଆଡ଼େ ଯଦି ଗଲେ ଆମେ ଯୁଯୁମୁରା ବି ବାଟେ ରାସ୍ତା ଲାଗିଛେ ଏଇଟା, ଯୁଯୁମୁରା ବି ଯାଇ ହେବା। ଏଇଟା ହଉଛି ସେଇ ଜାଗା ଟଂଢେଇ ଠେସା। ବଡ଼ ପଥର। ଯେନ୍ସି ଲୋକ୍ ବି ଇ ବାଟେ ଯା ଆସ୍ କରସନ୍। ଆଉ ଇ ଜାଗାକେ ଦେଖିଲେ ଲୋକମାନେ ଡରସନ୍ କି ଇ ଜାଗାଟା ନାଁଟା କେନ୍ତା ଏନ୍ତା ହେଲା। ଆଉ ସେଇ ହିସାବେ ଇନୁ ସବୁ ଲୋକ୍ ତାଙ୍କର ଭାବସନ୍ କି କିଛି ଗୋଟେ ହେଇଥିବା, ହେନ୍ତା ଇନ ହେଇଥିଲା, ହେଥିର୍ ଲାଗି ବୋଲି ତାର୍ ନାଁଟା ଇନ ହେନ୍ତା ରଖା ହେଇଛେ ଏଇଟା। ଆଉ ବହୁତ ସୁନ୍ଦର ଜାଗା। ସବୁଆଡ଼େ ଏଇଟା ବଡ଼ ଗଛ ଅଛି ଇନୁ।